ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହିତ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କର ବୟାନ ରେକର୍ଡ କରି ତଦନ୍ତ କରୁଛି ପୋଲିସ। ରାଜକନିକାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କଲା କ୍ରାଇମବ୍ରାଞ୍ଚ। ସେପଟେ ଆଜି ହେବ ଡାକ୍ତରୀ ମାଇନା। ଗିରଫ ଶିକ୍ଷକଙ୍କ ସମର୍ଥନରେ ବାହାରିଲେ ଅନ୍ୟ ଅଭିଭାବକ। ଆରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶାକୁ ଧସେଇ ପଶି ବେଆଇନ ଭାବରେ ନିର୍ମାଣ କରୁଛି ରାସ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ନିକଟରେ ଉତ୍ତେଜନା। ସେପଟେ ପଶ୍ଚିମବଙ୍ଗକୁ ଯାଉଥିବା ବେଆଇନ ବାଲି ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକ। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନେଇ ଏନ୍ଏଚ୍ଆଇକୁ ପୁରୀ ଜିଲ୍ଲାପାଳଙ୍କର ଚିଠି। ଗୋପାଳପୁର ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। ସୁନ୍ଦରଗଡ଼ର ଯୁବ ଚାଷୀ ହିରୋଦ ପଟେଲଙ୍କର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ହିରୋଦଙ୍କର ଚାଷ ଶୈଳୀ ଆପଣେଇବା ପାଇଁ ଚାଷୀ ବର୍ଗଙ୍କୁ ଦେଲେ ପରାମର୍ଶ। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ 5 ପୋଲିସ କର୍ମଚାରୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସଦର ଥାନା ନିକଟରେ ପୋଲିସ ଭ୍ୟାନ୍କୁ ପିଟିଥିଲା ଟ୍ରେଲର। ଦୁଇ ଗୁରୁତରଙ୍କର ଚାଲିଛି ଚିକିତ୍ସା। ବାହାଘର ସାରି ଫେରୁଥିବା ବେଳେ ଅଧ ବାଟରୁ ନବବଧୂଙ୍କୁ ଅପହରଣ। ବନ୍ଧୁକ ଦେଖାଇ ମଝି ରାସ୍ତାରେ ଗାଡ଼ି ଅଟକାଇ ଉଠାଇ ନେଲେ କିଛି ଯୁବକ। ପୂର୍ବ ପ୍ରେମିକର ସମ୍ପୃକ୍ତି ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲା ତରଫା ଅଞ୍ଚଳର ଏ ଘଟଣା। ପୋଲିସର ଖୋଳତାଡ଼। ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୁଖ୍ୟ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ।